ସାଙ୍ଗମାନେ ଜୁହାର, ଜୟ ମା ସମଲେଇ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେଁ ଆପଣମାନକେ ଫେର୍ ଗୁଟେ ନୂଆ ଭିଡ଼ିଓକେ। ଆଉ ଆମେ ଆସିଛୁଁ ରାବଣ ପୋଡ଼ି ଦେଖି। ବିଜୟା ଦଶମୀ ଦିନେ ରାବଣ ପୋଡ଼ି ଆର୍ ବହୁତ ହିଁ ଭିଡ଼ ଥିଲେ। ଆଉ ମୁଇଁ ଟିକେ ଟିକେ ଭିଡ଼ିଓ କରୁଛେଁ।
ଶୁଣବୁ ରେ ସଜନୀ, ତୋର ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି ହସି ଦେଖି କରି ପ୍ରିୟା ରେ। ମୋର୍ ମା କହିଛେ ମତେ।
ଇହାଦେ ମୁଇଁ ଅନୁରୋଧ କର୍ମି ଟୁନା ଚୋପଦାର ଯେ ଇ ସୁନ୍ଦର ମଞ୍ଚ ପ୍ରସ୍ତୁତ କରିଛନ୍, ମେଢ଼ ପ୍ରସ୍ତୁତ କରିଛନ୍। ସେ ଯଦିଓ ଆମର ପଡ଼ାର, ତଥାପି ବି ନିଜର ସେଥିରେ ବ୍ୟବସାୟିକ ମନୋବୃତ୍ତି ନାଇଁ ରଖନ୍ ଏବଂ ପଡ଼ାର ଜଣେ ସଦସ୍ୟ।
ନେଇଆ ଲଙ୍କାପତି ରାବଣ ସହିତ ଯୁଦ୍ଧ କରିବା ପାଇଁ ହୁଅନ୍ତୁ ପ୍ରସ୍ତୁତ। ବିସର୍ପାନନ୍ଦନ ମହି ଲଙ୍କେଶ ରାବଣ, ନାହିଁ ତିଳେ ଭୟ। ଶକ୍ତି ଅଛି ଯଦି ଆ, ମୋରି ସମ୍ମୁଖକୁ ଆସି ମୋ ସହିତ ଯୁଦ୍ଧ କର। ମୁଁ ଆହ୍ୱାନ କରୁଛି ରେ ମାନବ ରାମ, କେଉଁଠାରେ ମହାମନ୍ତ୍ରୀ? ଯୁଦ୍ଧ ପାଇଁ କରନ୍ତୁ ଆୟୋଜନ। ଚାଲ ଚାଲ ସର୍ପେ ଅପେକ୍ଷାରତ। ଆସ ଆସ ମହାମନ୍ତ୍ରୀ।
ଆଉ ଇନ କିନି ଏଟା କଣ୍ଠଶିଳ୍ପୀ ମାନେ ବି ଆସିଥିଲେ ଆଉ ଡ୍ୟାନ୍ସ ବି କରୁଥିଲେ। ଆମେ ତ 8 ବାଜିଥିଲାନ ଆଉ ଗନୁ ତ 7 କି 6 ବଜେରୁ ଷ୍ଟାର୍ଟ ହେଇଥିଲାନ। ଆରୁ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ, ବହୁତ ଭିଡ଼। ଆଉ ବେଶୀ ମୁଇଁ ଭିଡ଼ିଓ ନାଇଁ କରି, ଟିକେ ଟିକେ ନ ଭିଡ଼ିଓ କରିଛେଁ। ଆଉ ହେଟା ରାବଣ କିନି ବନେଇଛନ୍ ଦେଖୁନ୍, ଆଉ କେନ୍ତା କରି ପୁଡ଼ାବେ କାଣା ସବୁ ମୁଇଁ ଟିକେ ଟିକେ ଆପଣମାନକେ ଦେଖାମି, ଆପଣମାନେ ଦେଖୁନ୍। ଆଉ ବହୁତ ଭିଡ଼, ଆମର୍ ପାଖେନ ବେଶୀ ଦୂର ବି ନିସେ ତ ବହୁତ ବଡ଼ ଫିଲ୍ଡଟେ ଅଛି, ହାଇସ୍କୁଲ ଫିଲ୍ଡ ବୋଲିକରି। ଆଉ ସେନ ସବୁ ବର୍ଷ ହେସି ରାବଣ ପୋଡ଼ି ଆଉ ବହୁତ ହିଁ ଭିଡ଼। ଆଉ ରାତିର୍ 10 ବାଜି।
ପେଟ ଜଲବା ପେଟ ଫାଟି। ହସି ଲାଗୁଥିଲା ପେଟ।